ଗାଡ଼ି ଚାଳକ ସାବଧାନ! ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଗାଡ଼ି ଚାଳକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ଟ୍ରାଫିକ୍ ପୋଲିସ କି ଏମ୍ଭିଆଇ ନୁହନ୍ତି, ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କୁ ଧରିବେ ସାଧାରଣ ନାଗରିକ। ଗାଡ଼ି ଚଳାଉଥିବା ବେଳେ ନିୟମ ଖିଲାପି କରୁଥିବା ଚାଳକଙ୍କ ଫଟୋ କିମ୍ବା ଭିଡିଓ ଯେକୌଣସି ନାଗରିକ ନିଜ ମୋବାଇଲରେ ରେକର୍ଡ କରି ପରିବହନ କମିଶନଙ୍କ କାର୍ଯ୍ୟାଳୟକୁ ପଠାଇ ପାରିବେ। ଏଥିପାଇଁ ସିଟିଜେନ୍ ରିପୋର୍ଟିଂ ନାମରେ ଏକ ମୋବାଇଲ ଆପ୍ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି। ଏହି ଆପ୍ ଜରିଆରେ ଯେଉଁ ଗାଡ଼ି ଚାଳକମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଫଟୋ ଏବଂ ଗାଡ଼ି ନମ୍ବରର ଫଟୋ କିମ୍ବା ଭିଡିଓ ରେକର୍ଡ କରି ଉକ୍ତ ଆପ୍ଲିକେସନରେ ଅପଲୋଡ କରିପାରିବେ ସାଧାରଣ ନାଗରିକ। ଗୋଆ ପରେ ଦେଶର ଦ୍ୱିତୀୟ ରାଜ୍ୟ ଭାବେ ଏଭଳି ନିୟମ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଫଟୋ କିମ୍ବା ଭିଡିଓ ପଠାଇଥିବା ବ୍ୟକ୍ତିଙ୍କୁ ପରିବହନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ପୁରସ୍କୃତ କରାଯିବାକୁ ନିଷ୍ପତ୍ତି ମଧ୍ୟ ହୋଇଥିବା ସୂଚନା ମିଳିଛି। ଏନ୍ଆଇସି ତଥା ନ୍ୟାସନାଲ ଇନଫର୍ମେସନ ସେଣ୍ଟର ପକ୍ଷରୁ ସିଟିଜେନ୍ ରିପୋର୍ଟିଂ ନାମକ ଏକ ମୋବାଇଲ ଆପ୍ଲିକେସନ ପ୍ରସ୍ତୁତ କରାଯାଇଛି। ନୂଆ ମୋଟରଯାନ ଆଇନ ଅନୁଯାୟୀ ଭିନ୍ନ ଭିନ୍ନ ନିୟମ ଖିଲାପକାରୀଙ୍କ ଫଟୋ ଏବଂ ଭିଡିଓ ରେକର୍ଡ ପାଇଁ ପୃଥକ ପଏଣ୍ଟ ରଖାଯାଇଛି। ଆଉ ପ୍ରତି 100 ପଏଣ୍ଟରେ 1000 ଟଙ୍କା ଲେଖାଏଁ ଅର୍ଥରାଶି ଦେବାକୁ ଯୋଜନା କରାଯାଉଥିବା ସୂଚନା ମିଳିଛି। Bureau report, Kanak news.